ମୁଁ ଆଜି ନ୍ୟାୟ ପାଇଛି।
ମାଧ୍ୟମରେ ଆମ ଝିଅ ଆଜିକି ଯାଉଛି, ଆଉ ତାପରେ ପଦକ୍ଷେପ ନେବେ ଯେତେ ଶୀଘ୍ର ତା ସ୍ୱାମୀ ସେ ଘରକୁ ଆସିବ।
IIC ସାର୍ ଆଉ SDPO sir, senior DCM sir ଆଉ TTI secretary sir ବହୁତ ଚେଷ୍ଟା କରୁଛନ୍ତି ଯେ ମୋ ପରିବାର ଗଢ଼ିବା ପାଇଁ।
ଆଉ ଆମର ଜିଆରପି ପୀତବାସ ପଣ୍ଡା ଆଉ ଆମର SDPO, ମୁଁ ବସିବୁ।
ଯେଉଁ ଆମର ଛୋଟ ସଂସାର ଥିଲା ଭାଙ୍ଗି ଯାଇଛି, କାଉନସିଲିଂ ମାଧ୍ୟମରେ ଗଢ଼ିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆଜ୍ଞା, ମୁଁ ଆଜି ବହୁତ ଖୁସି ଯେ ଆପଣମାନଙ୍କ ମାଧ୍ୟମରେ ଆଉ ଜନସାଧାରଣମାନଙ୍କ ମାଧ୍ୟମରେ, ପ୍ରମିଳା ମାଆଙ୍କର ସାହାଯ୍ୟ ଆଉ ସହଯୋଗରେ ମୁଁ ଆଜି ମୋର ନ୍ୟାୟ ପାଇଛି ଯେ ମୋର ଯେଉଁ ଦୁଇଟି ପୁଅ ପ୍ରତି ଅନ୍ୟାୟ ହେଇଛି, ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୁଁ ଆଜି ନ୍ୟାୟ ପାଇଛି।
ସେକ୍ରେଟାରୀ ଯିଏ, ସିଏ ହେଲେ ମଧ୍ୟ ଡାଇରେକ୍ଟ କହିଲେ ତୁମେ ଦେଖିଲା ବେଳକୁ 15 ଦିନ ଛୁଟି ନେଇଛି। ଛୁଟି ନେଲା ଭିତରେ ଆଜ୍ଞା ଦେଖିଲା ବେଳକୁ ଆମେ ଆସି ପହଞ୍ଚୁ ପହଞ୍ଚୁ ଛୁଟି କ୍ୟାନସଲ୍। ବହୁତ ଖୁସି ଲାଗିଲା ଆପଣଙ୍କ ମାଧ୍ୟମରେ ଯେଉଁ ଆମ ଝିଅ ଆଜିକି ଯାଉଛି, ଆଉ ତାପରେ ପଦକ୍ଷେପ ନେବେ ଯେତେ ଶୀଘ୍ର ତା ସ୍ୱାମୀ ସେ ଘରକୁ ଆସିବ।
IIC ସାର୍ ଆଉ SDPO sir, senior DCM sir ଆଉ TTI secretary sir ବହୁତ ଚେଷ୍ଟା କରୁଛନ୍ତି ଯେ ମୋ ପରିବାର ଗଢ଼ିବା ପାଇଁ।
ଆଉ ଆମର ଜିଆରପି ପୀତବାସ ପଣ୍ଡା ଆଉ ଆମର SDPO, ମୁଁ ବସିବୁ।
ଯେଉଁ ଆମର ଛୋଟ ସଂସାର ଥିଲା ଭାଙ୍ଗି ଯାଇଛି, କାଉନସିଲିଂ ମାଧ୍ୟମରେ ଗଢ଼ିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କୋର୍ଟର ଯେଉଁ କେସ୍ କଥାଟା, ସେଇଟା ଆଜି ସମାଧାନ କେମିତି ହେବ, ଆଉ ଯେଉଁ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସିଆରପିଙ୍କ ସହିତ ଯେମିତି କହୁଥିଲେ, ତା ସ୍ୱାମୀ ଆସିଲା ମୋତେ ସୁରକ୍ଷା ଦେବେ, ସେ ଘର ଭିତରେ ରୋଷେଇବାସ କରି ଖାଇବ, ରହିବ।
ମୋର ଆଶା ଆଉ ବିଶ୍ୱାସ ଯେ ଯେମିତି ବି ହେଲେ କାଉନସିଲିଂ ଦ୍ୱାରା ମାଧ୍ୟମରେ ସମାଧାନର ରାସ୍ତା ବାହାର କରି ମୋ ସ୍ୱାମୀ ନିଶ୍ଚିତ ଭାବରେ ମୋ ଘରକୁ ଫେରି ଆସିବେ। ଗତକାଲି ଯେଉଁ ଯାଇଥିଲୁ, DRM ପାଖକୁ ଯାଇଥିଲୁ, DRM ପଠେଇଲେ ସିନିୟର DCM ପାଖକୁ। DCM sir 2 ଘଣ୍ଟା କଥାବାର୍ତ୍ତା ପରେ ବହୁତ ମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୋ ସ୍ୱାମୀ ଯେମିତି ବି ହଉ କାଉନସିଲିଂ ମାଧ୍ୟମରେ କମ୍ପ୍ରମାଇଜ୍ କରିକି ଘରକୁ ଫେରି ଆସିବେ।
ତାପରେ ଆଜ୍ଞା ମୁଁ ତ ଏଇଠି ବସିବିନି, ଏଇଠି ତ ମୋର ଆହୁରି ଅଛି, ସମ୍ବଲପୁର ଯିବି କାଉନସିଲିଂ କରିବା ପାଇଁ। କାଉନସିଲିଂ କରି ଆସିଲା ପରେ ଯିବି ଆଉ ଥରେ ଗୋଟେ କନ୍ଧମାଳ ଗୋଟେ କେସ୍ ଅଛି, ଆଉ କ'ଣ କରିବି?
TTI ସେକ୍ରେଟାରୀ ପାଖକୁ ଯାଇଥିଲୁ, ସିଏ ବି ମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେମିତି ବି ହଉ କାଉନସିଲିଂ ମାଧ୍ୟମରେ କମ୍ପ୍ରମାଇଜ୍ କରିକି ମୋ ଘରକୁ ଯେମିତି ମୋ ସ୍ୱାମୀ ମୋ ପୁଅକୁ ନେଇକି ଘରକୁ ଆସିବେ।
ସେଥିପାଇଁ ମୁଁ ତ ସମସ୍ତଙ୍କ ପାଇଁ ଅଛି ନା ଆଜ୍ଞା, ସବୁଆଡ଼େ ବୁଲିକିରି ସମାଧାନ କରିବି। ବାକି ଏବେ ଖୁସି ଲାଗିଲା, କିନ୍ତୁ ଝିଅ ତା ସ୍ୱାମୀ ପୁଅକୁ ଧରିକି ନିଶ୍ଚୟ ମିଶିଯିବେ ଯେତେ ଶୀଘ୍ର।
ମୁଁ ଆଜି ନ୍ୟାୟ ପାଇଛି। ମୁଁ ପ୍ରମିଳା ମାଆଙ୍କର ସାହାଯ୍ୟରେ ସହଯୋଗରେ ମୋର ଦୁଇଟି ଛୁଆଙ୍କୁ ମଧ୍ୟ ଆଜି ନ୍ୟାୟ ଦେଇଛି ଯେ ମୋର ଆଉ ଆଗକୁ ମୋର ଆଶା ଆଉ ବିଶ୍ୱାସ ଅଛି, ମୋ ସ୍ୱାମୀଙ୍କ ଉପରେ ଭରସା ବି ଅଛି ଯେ ନିଶ୍ଚିତ ଭାବରେ ସିଏ ଫେରି ଆସିବେ ମୋ ପାଖକୁ, କାହିଁକିନା ମୋର ଦୁଇଟି ପୁଅକୁ ଯେଉଁ ପ୍ରତି ଅନ୍ୟାୟ ହେଇଛି ସିଏ ନିଶ୍ଚିତ ଭାବରେ ନ୍ୟାୟ ଦେବେ।
ଆପଣଙ୍କ ଆଶୀର୍ବାଦରେ ସମସ୍ତଙ୍କର ତାଙ୍କର ମଙ୍ଗଳ ହେବ ଆଜ୍ଞା।
କହିଛନ୍ତି ଯେ ପ୍ରତିଶ୍ରୁତି ଦେଇଛନ୍ତି ଯେ କାଉନସିଲିଂ ମାଧ୍ୟମରେ ସ୍ୱାମୀ ଫେରି ଆସିବେ। ଯଦି ନହେଲା ବି ସେଇଟା ତାପରେ ବି ଅଫିସିଆଲ ଯାହା ଅଛି ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ମୋର ଅଛନ୍ତି ପୀତବାସ ପଣ୍ଡା ଅଛନ୍ତି ଯିଏ ମୋର ଲୟର, ସିଏ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗକୁ ଯେମିତି ଆମର ସ୍ୱାମୀ ସ୍ତ୍ରୀ ଯେଉଁ ଛୋଟ ସଂସାର ଅଛି ଗଢ଼ିବା ପାଇଁ ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି। ମୋର ଆଶା ଆଉ ବିଶ୍ୱାସ ବି ଅଛି, ମୋର ସ୍ୱାମୀଙ୍କ ଉପରେ ଆଶା ବିଶ୍ୱାସ ବି ଅଛି ଯେ ସେ ନିଶ୍ଚିତ ଭାବରେ ଫେରି ଆସିବେ ବୋଲିକି।